ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଟାଇଟେଲରେ ଦେଖିଥିବେ ଯେ ରାସ୍ତାରେ ପଡ଼ିଥିବା ବେଲପତ୍ର ଯଦି ମିଳିଯାଏ, ସେହିପରି ତୁଳସୀ ପତ୍ର ଯଦି ରାସ୍ତାରେ ମିଳିଯାଏ, ଗାୟତ୍ରୀ ଫିତା ଯଦି ମିଳିଯାଏ, ରାସ୍ତାରେ ପଡ଼ିଥିବା ପଇସା ଯଦି ଆପଣଙ୍କୁ ମିଳିଯାଏ, ତ ଏହାକୁ କ'ଣ କରିବା ଉଚିତ? ତ ଏହା ଆଗାମୀ ଦିନରେ ଆପଣଙ୍କ ଭାଗ୍ୟକୁ ବଦଳାଇବାରେ, ଆପଣଙ୍କ ଭାଗ୍ୟକୁ ଚେଞ୍ଜ କରିବାରେ ମାତା ଲକ୍ଷ୍ମୀ କିଛି ଏହି ପ୍ରକାରର ସଂକେତ ଦେଇଥାନ୍ତି। ଯେଉଁ ବ୍ୟକ୍ତି ବୁଝିଯାଏ ତ ସେହି ବ୍ୟକ୍ତି ରାଜା ଯେମିତି, ଏବଂ ଯେଉଁ ବ୍ୟକ୍ତି ବୁଝିପାରେ ନାହିଁ ତ ସେହି ବ୍ୟକ୍ତି ଭିକାରୀ ହୋଇ ରହିଯାଇଥାଏ। ତ ଫ୍ରେଣ୍ଡସ୍, ରାସ୍ତାରେ ସୌଭାଗ୍ୟବଶତଃ ଯଦି ବେଲପତ୍ର ମିଳିଯାଏ ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ'ଣ ଏହାକୁ ଉଠେଇ ନେବା ଉଚିତ? କ'ଣ ଏହାକୁ ଫିଙ୍ଗିଦେବା ଉଚିତ ହୋଇଥାଏ କି? କ'ଣ ଏହାକୁ ଶିବଲିଙ୍ଗରେ ଚଢ଼ାଇବା ଉଚିତ ହୁଏ କି? ତ ଏହି ବେଲପତ୍ରରେ କ'ଣ ପ୍ରୟୋଗ କରିବାକୁ ପଡ଼ିବ ଯାହାଦ୍ୱାରା ଆମର ଭାଗ୍ୟ ଚମକିବାକୁ ଲାଗିବ, ତ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ସେଥିପାଇଁ ଏ ଭିଡ଼ିଓକୁ କମ୍ ସେ କମ୍ ଆପଣଙ୍କ ଫାଇଦା ପାଇଁ ଥରୁଟିଏ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏହା ଭଗବାନଙ୍କର ଆଶୀର୍ବାଦ ହୋଇଥାଏ। ଯଦି ଆପଣଙ୍କୁ ସୌଭାଗ୍ୟବଶତଃ ବେଲପତ୍ର ରାସ୍ତାରେ ଯିବା ସମୟରେ ମିଳିଯାଏ ବା ତୁଳସୀ ପତ୍ର ଯଦି ମିଳିଯାଏ ବା ଗାୟତ୍ରୀ ଫିତା ମିଳିଯାଏ ବା ଲାଲ ରଙ୍ଗର କୌଣସି ବି ଫିତା ମିଳିଯାଏ, ରାସ୍ତାରେ ପଡ଼ିଥିବା ପଇସା ଯଦି ଆପଣଙ୍କୁ ମିଳିଯାଏ, ତ ଏହା ଭଗବାନଙ୍କର ଆଶୀର୍ବାଦ ହୋଇଥାଏ। ଏହା ଆପଣଙ୍କ ଭାଗ୍ୟକୁ ଚମକେଇକି ରଖିଦେବ, ଏହା ଆପଣଙ୍କ କିସ୍ମତକୁ ବଦଳେଇକି ରଖିଦେବ ଏବଂ ଏହା ସମସ୍ତଙ୍କୁ ମିଳିନଥାଏ। ଏହା ଯାହାକୁ ମିଳିଥାଏ ସେ ବହୁତ ହିଁ ଭାଗ୍ୟଶାଳୀ ବ୍ୟକ୍ତି ହୋଇଥାଏ। ଭାଗ୍ୟଶାଳୀ ବ୍ୟକ୍ତିକୁ ହିଁ ଏହା ମିଳିଥାଏ। ଏହା ସମସ୍ତଙ୍କ ଭାଗ୍ୟରେ ନଥାଏ। ଯେଉଁମାନେ ଦେବୀ ଦେବତାଙ୍କ ସେବକ ହୋଇଥାନ୍ତି, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ତଥା ଭଗବାନ ଶଙ୍କରଙ୍କର ଅସୀମ କୃପା ରହିଥାଏ, ତ ସେହି ଭାଗ୍ୟବାନ ବ୍ୟକ୍ତିକୁ ବେଲପତ୍ର, ତୁଳସୀ ପତ୍ର, ଗାୟତ୍ରୀ ଫିତା ଏବଂ ରାସ୍ତାରେ ପଡ଼ିଥିବା ପଇସା ମିଳିଯାଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜୀବନରେ କେବେ ବି ମିଳିସାରିଛି ବା ନିକଟ ଭବିଷ୍ୟତରେ ଯଦି ମିଳିଯାଏ, ତ ଏହାକୁ ଆପଣ କ'ଣ କରିବା ଉଚିତ ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ଚମକିବାକୁ ଲାଗିବ? ଏବଂ ଏହା କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାଏ, ସମସ୍ତଙ୍କୁ ଏହା ମିଳିନଥାଏ। ଯେଉଁମାନଙ୍କ ଭାଗ୍ୟରେ ଧନଯୋଗ ରହିଥାଏ, ଯେଉଁ ବ୍ୟକ୍ତି ଧର୍ମ ମାର୍ଗରେ ଚାଲିଥାଏ ବା ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଯାଇଥାନ୍ତି, ତ ସେହି ବ୍ୟକ୍ତିକୁ ମାତା ଲକ୍ଷ୍ମୀ ଭୌତିକ ସୁଖ ଦେବାକୁ ଚାହିଁଥାନ୍ତି, ଧନ ଦେବାକୁ ଚାହିଁଥାନ୍ତି, ତ ସେହିପରି ବ୍ୟକ୍ତିଙ୍କୁ ଏହା ହିଁ ମିଳିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମିଳିଛି ବା ଆଗାମୀ ଭବିଷ୍ୟତରେ ମିଳିଯାଏ, ତ ଏହାକୁ ଆପଣ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ତ ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସୌଭାଗ୍ୟବଶତଃ ରାସ୍ତାରେ ଯିବା ସମୟରେ ବେଲପତ୍ର ମିଳିଯାଏ, ତ ତାହାକୁ କଦାପି ଅଣଦେଖା କରି ଚାଲିଯାଆନ୍ତୁ ନାହିଁ। ତ ତାହା ତିନି ପ୍ରକାରର ବେଲପତ୍ର ହେଇଥାଉ ବା ଖଣ୍ଡିତ ବେଲପତ୍ର ହୋଇଥାଉ, ଯଦି ଆପଣଙ୍କୁ ସୌଭାଗ୍ୟବଶତଃ ଯଦି ବେଲପତ୍ର ମିଳିଯାଏ, ଆପଣ ବୁଝିଯାଆନ୍ତୁ ସେହି ସମୟଠାରୁ ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଆପଣଙ୍କ ଉପରେ ସାକ୍ଷାତ ଭଗବାନ ଶିବଙ୍କର ଅଶେଷ କୃପା ରହିଛି। ବେଲପତ୍ରକୁ କେବେ ବି ଆଡ଼େଇକି ଯିବା ଉଚିତ ନୁହେଁ, କାରଣ ବେଲପତ୍ରରେ ସାକ୍ଷାତ ଭଗବାନ ଶିବଙ୍କର ବାସ ହୋଇଥାଏ। ବେଲପତ୍ରରେ ମାତା ପାର୍ବତୀଙ୍କର ଆଶୀର୍ବାଦ ରହିଥାଏ, କାରଣ ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ କୁହାଯାଇଛି, ବେଲବୃକ୍ଷ ମାତା ପାର୍ବତୀଙ୍କ ଝାଳରୁ ଉତ୍ପନ୍ନ ହୋଇଛି। ବେଲବୃକ୍ଷର ଚେରରେ ସ୍ୱୟଂ ବ୍ରହ୍ମଦେବ, ମଧ୍ୟଭାଗରେ ଭଗବାନ ବିଷ୍ଣୁ ତଥା ବେଲବୃକ୍ଷର ସମ୍ପୂର୍ଣ୍ଣ ଜାଗାରେ ଭଗବାନ ଆଦି ଶିବ ବସିଛନ୍ତି। ତ ଯଦି ଆପଣଙ୍କୁ ରାସ୍ତାରେ ଯିବା ସମୟରେ ବେଲପତ୍ର ମିଳିଯାଏ, ତ ତାହାକୁ ଏଡ଼ାଇକି ଜମା ବି ଯାଆନ୍ତୁ ନାହିଁ। ଧ୍ୟାନ ଦେବେ, ବହୁତ ଲୋକ ଭୁଲ କରିଥାନ୍ତି। ଆପଣ ବେଲପତ୍ରକୁ ଏଡ଼ାଇକି ଯାଉନାହାନ୍ତି, ବରଂ ଆପଣ ଆପଣଙ୍କ ଭାଗ୍ୟକୁ ଏଡ଼ାଇକି ଯାଉଛନ୍ତି। ଏଥିପାଇଁ ପ୍ରାୟ ଲୋକ ନିର୍ଦ୍ଧନ ହୋଇଯାଇଥାନ୍ତି, ଗରିବରୁ ଗରିବ ହିଁ ରହିଥାନ୍ତି, କିସ୍ମତ ବଦଳି ପାରିନଥାଏ। ତ ଏଥିପାଇଁ ଯଦି ଆପଣଙ୍କୁ ସୌଭାଗ୍ୟବଶତଃ ବେଲପତ୍ର ମିଳିଯାଏ, ସେହି ବେଲପତ୍ରକୁ କ'ଣ କରିବେ? ଏହାକୁ ଆପଣ ସଫା ପାଣିରେ ଧୋଇ ନେବାକୁ ପଡ଼ିବ। ଏହାପରେ ସେହି ବେଲପତ୍ରରେ ଧଳା ଚନ୍ଦନରେ ଆପଣଙ୍କର କୌଣସି ବି ମନୋକାମନା, ସେହି ମନୋକାମନାକୁ ଧଳା ଚନ୍ଦନରେ ଲେଖିଦିଅନ୍ତୁ। ଯଦି ଧଳା ଚନ୍ଦନ ନ ମିଳେ, ହଳଦିଆ ଚନ୍ଦନରେ ମଧ୍ୟ ଲେଖିପାରିବେ। ଧ୍ୟାନ ରଖିବେ, ସେହି ବେଲପତ୍ରରେ କେବଳ ଗୋଟିଏ ମନୋକାମନା ଲେଖିବେ ମଝି ପତ୍ରରେ ଏବଂ ଏହାପରେ ସେହି ବେଲପତ୍ରକୁ କୌଣସି ବି ଶିବ ମନ୍ଦିରକୁ ଯାଇ ଭଗବାନ ଶିବଲିଙ୍ଗରେ ଚଢ଼ାଇ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ସେହି ପତ୍ରକୁ ଚଢ଼ାଇବା କିଛି ସମୟ ପରେ ସେହି ବେଲପତ୍ରକୁ ଆପଣଙ୍କ ପର୍ସରେ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ବା କାର୍ଯ୍ୟସ୍ଥଳରେ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। 100ରୁ 100 ଆପଣଙ୍କ ଭାଗ୍ୟ ଚମକିଯିବ। ଆପଣଙ୍କୁ ଯେଉଁ ସଫଳତା ମିଳିବ, ସେହି ସଫଳତା ହଜାର ଗୁଣା ଫଳ ପ୍ରାପ୍ତ ହେବ। ମୁଁ ଆପଣଙ୍କୁ ଯେଉଁ କଥା କହୁଛି, ଏହା କୌଣସି ସାଧାରଣ କଥା ନୁହେଁ। ଏହିପରି ଜାଣିବା କଥା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଲେ ମଧ୍ୟ କେହି ବି କହିବେ ନାହିଁ ଏବଂ ସମସ୍ତ ବ୍ୟକ୍ତିଙ୍କୁ ବେଲପତ୍ର ସହଜରେ ମିଳିନଥାଏ। ଭାଗ୍ୟବାନ ବ୍ୟକ୍ତିଙ୍କୁ ହିଁ ବେଲପତ୍ର ମିଳିଥାଏ। ଆପଣଙ୍କ ମଧ୍ୟରୁ ବହୁତ ଲୋକଙ୍କୁ ତୁଳସୀ ପତ୍ର ରାସ୍ତାରେ ଯିବା ସମୟରେ ମିଳିଯାଇଥାଏ। ତ ତୁଳସୀ ପତ୍ର ଯଦି ଆପଣଙ୍କୁ ମିଳିଯାଏ, ତ ଏହାକୁ କ'ଣ କରିବା ଉଚିତ? ତୁଳସୀ ପତ୍ରକୁ ବି ଏଡ଼ାଇବା ଉଚିତ ନୁହେଁ, କାରଣ ତୁଳସୀ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ଅଟେ ଏବଂ ତୁଳସୀ ବୃକ୍ଷରେ ଭଗବାନ ଶାଳିଗ୍ରାମ ବସିଛନ୍ତି। ତ ତୁଳସୀ ପତ୍ର ଯଦି ମିଳିଯାଏ, ତ ଆପଣଙ୍କୁ କ'ଣ କରିବା ଉଚିତ? ତୁଳସୀ ପତ୍ରକୁ ପ୍ରଥମେ ସଫା ପାଣିରେ ଭଲ ଭାବରେ ଧୋଇବାକୁ ପଡ଼ିବ ଏବଂ ଏହାପରେ ଗୁଡ଼ ଓ ଚଣା ସହ ତୁଳସୀ ପତ୍ରକୁ ମିଶାଇ ଭଗବାନ ହନୁମାନ ମହାରାଜଙ୍କୁ ଚଢ଼ାଇ ଦେବାକୁ ପଡ଼ିବ। ଶନିବାର ଦିନ ବା ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଚଢ଼ାଇ ଦିଅନ୍ତୁ। ବିଲକୁଲ ଆପଣଙ୍କ ଭାଗ୍ୟ ଚମକିଯିବ, କାରଣ ଭଗବାନ ହନୁମାନଙ୍କୁ ଅଷ୍ଟସିଦ୍ଧି ନବଦାତା କୁହାଯାଏ। ତତ୍କାଳ ଆପଣଙ୍କର ଯେଉଁ ବି ମନୋକାମନା ଅଛି, ସେହି ମନୋକାମନା ପୂରଣ ହେବା ସହ ଆପଣଙ୍କୁ ସବୁ ପ୍ରକାରର ଭୌତିକ ସୁଖ ସୁନିଶ୍ଚିତ ପ୍ରାପ୍ତି ହେବ। କୌଣସି ବି ବିଶେଷ ମନୋକାମନା ହେଉ, ସେହି ମନୋକାମନା ପୂରଣ ହେବ। ଜୀବନରେ ଯଦି କୌଣସି ବାଧା ଚାଲିଛି, ତତ୍କାଳ ସେହି ବାଧା ଦୂର ହେବାକୁ ଲାଗିବ। ଏହାପରେ ସେହି ତୁଳସୀ ପତ୍ରକୁ ଭଗବାନଙ୍କର ପ୍ରସାଦ ଭାବେ ଖାଇ ନିଅନ୍ତୁ ଏବଂ ଗୋଟିଏ ଗ୍ଲାସ୍ ପାଣି ପିଇ ନିଅନ୍ତୁ। ଆପଣଙ୍କ ଜୀବନରେ ଯେଉଁ ବି ଦୋଷ ରହିଛି, ସେହି ଦୋଷ ବି ଦୂର ହେବାକୁ ଲାଗିବ। ଏହାପରେ ଜାଣିବା, ଯଦି ରାସ୍ତାରେ ଯିବା ସମୟରେ ଗାୟତ୍ରୀ ଫିତା ମିଳିଯାଏ, ତ ଏହାକୁ ଆପଣ କ'ଣ କରିବେ? ବହୁତ ଲୋକଙ୍କୁ ରାସ୍ତାରେ ଯିବା ସମୟରେ ଗାୟତ୍ରୀ ଫିତା ମିଳିଯାଇଥାଏ। ଯଦି ଆପଣଙ୍କୁ ଗାୟତ୍ରୀ ଫିତା ମିଳିଯାଏ, ତ ଏହାକୁ ଆପଣ ତୁଳସୀ ଗଛ ମୂଳରେ ମାଟିରେ ପୋତି ଦିଅନ୍ତୁ। ତ ଏହାଦ୍ୱାରା କ'ଣ ହୋଇଥାଏ? ସମସ୍ତ ଦୋଷରୁ ଆପଣଙ୍କୁ ମୁକ୍ତି ମିଳିଥାଏ, ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ମଧ୍ୟ ହୋଇଥାଏ। ତ ଏଇ କାମକୁ ନିଶ୍ଚୟ କରନ୍ତୁ। ଏହାପରେ ରାସ୍ତାରେ ପଡ଼ିଥିବା ପଇସା ଯଦି ମିଳିଯାଏ, ତ କ'ଣ କରିବେ? ବହୁତ ଲୋକଙ୍କୁ ରାସ୍ତାରେ ପଡ଼ିଥିବା ପଇସା ମିଳିଥାଏ, ତ ଏହାକୁ କ'ଣ କରିବେ? ଏହି ପଇସାକୁ ରଖିଦେବା ଉଚିତ ନା ଦାନ କରିଦେବା ଉଚିତ ବା କୌଣସି ମନ୍ଦିରରେ ଚଢ଼ାଇ ଦେବା ଉଚିତ ହୋଇଥାଏ? ତ ଫ୍ରେଣ୍ଡସ୍, ରାସ୍ତାରେ ପଡ଼ିଥିବା ପଇସା ଯଦି ସୌଭାଗ୍ୟବଶତଃ ଆପଣଙ୍କୁ ମିଳିଯାଏ, ତ ଏହାକୁ ଆପଣ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ଧୂପ ଓ ଦୀପ ଧୂଆଁକୁ ଦେଖାନ୍ତୁ ଏବଂ ଏହାକୁ ମାତା ଲକ୍ଷ୍ମୀଙ୍କ ଚରଣରେ 11 ଥର ଛୁଆଇଁ ଦିଅନ୍ତୁ। ଧୂପ ଦୀପ ଦେଖାଇବା ପରେ ମାତା ଲକ୍ଷ୍ମୀଙ୍କୁ ଆଶୀର୍ବାଦ ମାଗିକି ଏହାକୁ ଲାଲି ରଙ୍ଗର କପଡ଼ାରେ ରଖିକି ଏହାକୁ ଆପଣଙ୍କ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଆପଣ ଯଦି ଚାହିଁବେ, ଏହାକୁ ପର୍ସରେ ବି ରଖିପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ଆପଣଙ୍କ ଘରେ ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ବିଶ୍ୱାସ ହେବନି, ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ, କାରଣ ଏହା କୌଣସି ସାଧାରଣ ପଇସା ହୋଇନଥାଏ। ଏହା ଚୁମ୍ବକ ପରି ଧନକୁ ଆକର୍ଷିତ ମଧ୍ୟ କରିଥାଏ। ଯେଉଁ ପ୍ରକାରର ଚୁମ୍ବକ ଲୁହାକୁ ଆକର୍ଷିତ କରିଥାଏ, ଠିକ୍ ସେହିପରି ଏହି ପଇସା ଧନଲକ୍ଷ୍ମୀଙ୍କୁ ଆକର୍ଷିତ କରିବ। ତ ମାତା ଲକ୍ଷ୍ମୀ ଧନବାନ କରିବା ପୂର୍ବରୁ, ଧନ ଦେବା ପୂର୍ବରୁ ଏହି ପ୍ରକାରର ଲୋକଙ୍କୁ ସଂକେତ ଦେଇଥାନ୍ତି, କିନ୍ତୁ ଲୋକ ଏହାକୁ ବୁଝିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଥିମଧ୍ୟରୁ କୌଣସି ବି ଜିନିଷ ରାସ୍ତାରେ ମିଳିଯାଏ, ତ ଏଇ ଭିଡ଼ିଓର ଯେଉଁ ପ୍ରୟୋଗ ମୁଁ ଆପଣଙ୍କୁ କହିଲି, ତ ଏହାକୁ ନିଶ୍ଚିତ ଭାବରେ କରିକି ଦେଖନ୍ତୁ। 100ରୁ 100% ଆପଣଙ୍କୁ ଲାଭ ପ୍ରାପ୍ତି ହେବ, ସଫଳତା ନିଶ୍ଚିତ ଭାବରେ ମିଳିବ।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ବହୁମାତ୍ରାରେ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।